ପୁଣି ଚର୍ଚ୍ଚାରେ ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ ଭେଟିବାକୁ ଆସୁଥିବା ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିବା ପରେ ଅଡୁଆରେ ପଡ଼ିଛି ଶିବସେନା। କ୍ଷମତା ପାଇଁ କଂଗ୍ରେସ ଶିବସେନା ମୁଖପାତ୍ରଙ୍କ ବୟାନକୁ ବିରୋଧ କରୁନାହିଁ ବୋଲି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ଆକ୍ଷେପ କରିଛନ୍ତି। ସେପଟେ କଂଗ୍ରେସ ନେତା ସଞ୍ଜୟ ନିରୁପମ ମଧ୍ୟ ସଞ୍ଜୟ ରାଉତଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ଭଳି ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ମନ୍ତବ୍ୟ ଶୋଭନୀୟ ନୁହେଁ ବୋଲି ସେ କହିଛନ୍ତି।
श्रीमती इंदिरा जी पर इस प्रकार के आरोप लगने के बाद सत्ता को बचाने के लिए कांग्रेस पार्टी इसके ऊपर कोई बयान भी नहीं दे पा रही है और मुझे ऐसा लगता है कि आधिकारिक तौर पर अगर इस पर कांग्रेस की ओर से कोई बयान नहीं आएगा तो निश्चित है कि जो संजय राउत कह रहे हैं वो सही माना जाएगा।
संजय राउत जी का जो बयान है इंदिरा जी के बारे में, वो एकदम आपत्तिजनक है, बेहद आपत्तिजनक है और ये कहीं ना कहीं इंदिरा जी को अपमानित करने वाला बयान है। उनके पूरे चरित्र के ऊपर, उनके व्यक्तित्व के ऊपर लांछन लगाने वाला आरोप है। इंदिरा जी एक आयरन लेडी थी, उन्होंने पूरी जिंदगी आतंकवादियों के खिलाफ लड़ाई लड़ी है, वो एक मजबूत नेता थी और उनके बारे में कहना कि करीम लाला जैसे किसी गुंडे से या गैंगस्टर से मिलने के लिए वो पायधुनी जाया करती थी, मुझे लगता है ये बहुत ही अशोभनीय किस्म का बयान।
ଚାରିଆଡୁ ଚାପ ପରେ ଶେଷରେ ମତ ବଦଳାଇଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ତାଙ୍କ ମନ୍ତବ୍ୟ ଯଦି କାହାକୁ ଦୁଃଖିତ କରିଥାଏ, ତେବେ ତାହାକୁ ସେ ପ୍ରତ୍ୟାହାର କରିନେଉଛନ୍ତି ବୋଲି କହିଛନ୍ତି।
कांग्रेस के जो हमारे मित्र हैं, उनको भी आहत में आने की जरूरत नहीं। जब इंदिरा जी के ऊपर कोई टीका टिप्पणी करता था तो बहुत से हमारे कांग्रेस के मित्र चुप बैठे थे, लेकिन मैं सामने आकर इंदिरा जी की वकालत करके आया। अगर किसी को लगता है कि मेरे उस बात से इंदिरा जी की प्रतिमा को ठेस पहुंची है या किसी की भावना को ठेस पहुंची है, तो मैं मेरा वक्तव्य पीछे लेता हूं।
ଏବେ ନଜର ପକାଇବା କିଏ ହେଉଛନ୍ତି କରିମ ଲାଲା। ମୁମ୍ବାଇର ଡନ୍ ଭାବେ ସେ ବେଶ୍ ଜଣାଶୁଣା ଥିଲା। କୁହାଯାଏ, କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ସେ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିଥିଲା। କରିମ ଲାଲା ନାଁରେ ସେ ପରିଚିତ ଥିଲେ ମଧ୍ୟ ତାର ପ୍ରକୃତ ନାଁ ଥିଲା ଅବଦୁଲ କରିମ ଖାନ। ଆଫଗାନିସ୍ତାନର ମୂଳ ବାସିନ୍ଦା କରିମ ଲାଲା କାମ ଖୋଜିବା ପାଇଁ ମୁମ୍ବାଇରେ ପହଞ୍ଚିଥିଲା। ଏହାପରେ ଛୋଟମୋଟ କାମ କରି ଟଙ୍କା ରୋଜଗାର କରିଥିଲା। କିନ୍ତୁ ଏଥିରେ ତାର ମନ ମାନିନଥିଲା। ଅଧିକ ଟଙ୍କା ରୋଜଗାର ଲକ୍ଷ୍ୟରେ ସେ ଅପରାଧ ଦୁନିଆରେ ସାମିଲ ହୋଇଥିଲା। ମୁମ୍ବାଇର ଗ୍ରାଣ୍ଟ ରୋଡ ଷ୍ଟେସନ ନିକଟରେ ଖୋଲିଥିଲା ଏକ ଜୁଆ ଆଡ୍ଡା। ଏଥିରେ ବହୁ ନାମୀ ସେଲିବ୍ରିଟି ସାମିଲ ହେଉଥିଲେ। ଏହାପରେ ମୁମ୍ବାଇ ବନ୍ଦରରୁ ବିଭିନ୍ନ ଦାମୀ ଗହଣା ଚୋରି କରିଥିଲା। ଆଉ ଧୀରେ ଧୀରେ ମୁମ୍ବାଇ ଅପରାଧ ଦୁନିଆରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। 60ରୁ 80 ଦଶକ ମଧ୍ୟରେ ସେ ମୁମ୍ବାଇର ନମ୍ବର 1 ଗ୍ୟାଙ୍ଗ ରହିଥିଲା। Bureau report, ଓଟିଭି।